୭୫ବର୍ଷ ହେବ ଜଳୁଛି ଚୁଲି। ରାଜସ୍ଥାନ ଯୋଧପୁରର ଆଶ୍ଚର୍ଯ୍ୟଜନକ ଘଟଣା। ଦୈନିକ ଜଳୁଛି ୨୨ରୁ ୨୪ ଘଣ୍ଟା। ସାରା ଦେଶରେ ରହିଛି ଅନେକ ପ୍ରତିଷ୍ଠାନ। ପିଢ଼ି ପରେ ପିଢ଼ି ଚଳାଇ ଆସୁଛନ୍ତି ଏହି ବ୍ୟବସାୟ। କେହି କେହି ସଫଳତାର ସହ ସ୍ଥାପନ କରିଛନ୍ତି ମାଇଲଖୁଣ୍ଟ, ଆଉ କେହି ବଜାୟ ରଖିଛନ୍ତି ବାପା ଅଜାଙ୍କ ଏହି ପରମ୍ପରା। ରାଜସ୍ଥାନର ଯୋଧପୁରରେ ରହିଛି ଏମିତି ଗୋଟିଏ କ୍ଷୀର ଦୋକାନ। ତେବେ ଏହା ଏମିତି ସେମିତି ଦୋକାନ ନୁହେଁ, ବରଂ ଦୋକାନର ରହିଛି ଖାସ୍ କଥା। ଅର୍ଥାତ୍ କ୍ଷୀର ଗରମ କରୁଥିବା ଏହି ଚୁଲିର ନିଆଁ କେବେ ଲିଭିନି। ୧୯୪୯ରେ ଦୋକାନ ଖୋଲିବା ପରଠୁ କେବେ ବି ଲିଭିନି ଚୁଲି। ଆଉ ଏହି ଦାବି କରିଛନ୍ତି ଦୋକାନ ମାଲିକ ବିପୁଲ ନିକପ।
1949 में हमारे दादाजी ने शुरू किया था। 1949 से ये लगातार कंटिन्यू है। ये लगभग 24 से 22 घंटे तक खुला रहता है। दूध का है, प्रॉपर बारबेक्यू पे है, सारा ट्रेडिशनल वे में चलता है शुरू से। कोयला भट्टी मतलब लकड़ी से और सारा वही एक लो की है, आयरन मिलता है, उसमें ताकत भी रहती है दूध की। पुराना है, उस हिसाब से ट्रेडिशन है पुराना, ऑलमोस्ट 40 75 इयर्स हो गए हैं ये चल रहा है। वैसे generation by generation, third generation हमारी काम कर रही है यहाँ पे।
ବିପୁଲ କୁହନ୍ତି, ୧୯୪୯ରେ ଜେଜେବାପା ଖୋଲିଥିଲେ ଦୋକାନ, ଆଉ କ୍ଷୀର ଗରମ କରିବାକୁ ନେଇଥିଲେ ଚୁଲିର ସାହାରା। ସେବେଠାରୁ ଲିଭିନି ସେହି ଚୁଲି, ଯାହା ଆଜି ଯାଏଁ ଜଳୁଛି। ଚୁଲିରେ ଜାଳେଣୀ ଭାବେ ଲାଗେ କୋଇଲା ଓ କାଠ। ପ୍ରତିଦିନ ୨୨ରୁ ୨୪ ଘଣ୍ଟା ଖୋଲା ରୁହେ ଦୋକାନ। ତେବେ ଦୋକାନର ଖାସିୟତ, ଏହି ଚୁଲିରେ କେବଳ ଗରମ ହୁଏ କ୍ଷୀର। ଗ୍ରାହକମାନେ ଗରମ କ୍ଷୀର ପିଇବା ସହ ଘରକୁ ବି ନିଅନ୍ତି। ଏମିତି ବର୍ଷେ କି ୨ ବର୍ଷ ନୁହେଁ, ପୁରା ୭୫ବର୍ଷ ନିରବଚ୍ଛିନ୍ନ ସେବା ଦେଇଆସୁଛି ପାରମ୍ପରିକ ଚୁଲି। ଏହା ସହ ଉଷୁମ କ୍ଷୀର ପିଇବାର ନିର୍ଭରଯୋଗ୍ୟ ସ୍ଥାନ ବି ପାଲଟିଛି। ଘରେ ଚାଲି ଆସୁଥିବା ପରମ୍ପରାର ବିପୁଲ ହେଉଛନ୍ତି ତୃତୀୟ ପିଢ଼ି। ଆଗକୁ ପରବର୍ତ୍ତୀ ପିଢ଼ି ଏହାକୁ ବଜାୟ ରଖିବ ବୋଲି ଆଶା। Bureau report, Pramay News 7 Digital.